ଜୟ ଜଗନ୍ନାଥ ଭିଉଅର୍ସ, ମୁଁ ଅଭିଳାଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଇନଫୋକୁ। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି କି ଓଡ଼ିଶା ପୋଷ୍ଟାଲର ପୋଷ୍ଟମ୍ୟାନ୍ ଏବଂ ମେଲ୍ ଗାର୍ଡ଼ ପରୀକ୍ଷା ପାଇଁ ଆବେଦନ କରିଥିବା ପରୀକ୍ଷାର୍ଥୀମାନଙ୍କ ପାଇଁ ଏକ ବଡ଼ ଖବର। ସେମାନଙ୍କର ପରୀକ୍ଷାର ତାରିଖ ଘୋଷଣା କରାଯାଇଛି ଏବଂ ଅଫିସିଆଲି ଘୋଷଣା କରାଯାଇଛି। ଆପଣ ଯେଉଁମାନେ ପରୀକ୍ଷା ପାଇଁ ଆବେଦନ କରିଛନ୍ତି, ସେମାନେ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ଏକ୍ଜାମ୍ର ଡେଟ୍ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ। ସେଥି ନିମନ୍ତେ ପ୍ରଥମେ ସେମାନେ ବ୍ରାଉଜରରେ odishapostal.careers.in, odisha.postal careers.in ରେ ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିବା ପରେ ଏହାର ଅଫିସିଆଲ ୱେବସାଇଟ୍ଟି ଖୋଲିଯିବ। odishapostalcareers.in ରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଏହାର ଅଫିସିଆଲ ୱେବସାଇଟ୍ଟି ବର୍ତ୍ତମାନ ଖୋଲିଗଲା। ଖୋଲିଗଲା ପରେ ସେଠି ଆପଣ direct recruitment of postman mail guard ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଆପଣଙ୍କ ପାଖରେ ଦୁଇଟି ସେକ୍ସନ୍ ରହିବ। ଡାହାଣ ପଟରେ ଯେଉଁ ସେକ୍ସନଟି ରହିଛି ଇମ୍ପୋର୍ଟାଣ୍ଟ ଡେଟ୍, ସେଥିରେ ଦେଖନ୍ତୁ ବିଭିନ୍ନ ଡେଟ୍ ଗୁଡ଼ିକ ଉଲ୍ଲେଖ ରହିଛି, ଯେପରିକି କେବେ ଆମର କମେନ୍ସମେଣ୍ଟ ହେଇଥିଲା, ଆମର କେବେ ଆବେଦନର ଶେଷ କେବେ, ଶେଷ ତାରିଖ କେବେ ଥିଲା ଆବେଦନର ଏବଂ ପେମେଣ୍ଟର ଶେଷ ତାରିଖ କେବେ ଥିଲା। ଏବଂ ତା ତଳେ ଦେଖନ୍ତୁ ଲେଖା ହେଇଛି କି ଏକ୍ଜାମ୍ ରିଟିନ୍ ଏକ୍ଜାମିନେସନର ତାରିଖ ଘୋଷଣା କରାଯାଇଛି, ଡେଟ୍ ଅଫ୍ ରିଟିନ୍ ଏକ୍ଜାମିନେସନ୍, ଯାହାକି ଜୁନ୍ 24, 2018 ରେ ଆମର ପୋଷ୍ଟମ୍ୟାନ୍ ଏବଂ ମେଲଗାର୍ଡ଼ ପାଇଁ ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଅଛି। କିନ୍ତୁ ଆଡ଼ମିଟ୍ ସମ୍ବନ୍ଧୀୟ କୌଣସି ଖବର ଅଫିସିଆଲି ପ୍ରକାଶ ପାଇନାହିଁ। ଆଡ଼ମିଟ୍ କାର୍ଡ଼ କେବେ ବାହାରିବ ତା ଏପର୍ଯ୍ୟନ୍ତ କୌଣସି ସୂଚନା ଦିଆଯାଇ ନାହିଁ ଅଫିସିଆଲି। କିନ୍ତୁ ଆଶା କରାଯାଉଛି ଆଗାମୀ 4-5 ଦିନ ଭିତରେ ଆମର ଆଡ଼ମିଟ୍ କାର୍ଡ଼ ଆସିଯିବ। ତେଣୁ ଯେଉଁ ଆଶାୟୀ ପ୍ରାର୍ଥୀମାନେ ପୋଷ୍ଟମ୍ୟାନ୍ ଏବଂ ମେଲଗାର୍ଡ଼ ପୋଷ୍ଟ ପାଇଁ ଆବେଦନ କରିଛନ୍ତି, ସେମାନଙ୍କୁ ଏତିକି ସୂଚନା ଦିଆଯାଇପାରିବ କି ସେମାନେ ଦିନକୁ ଅନ୍ତତଃ ଥରେ ଏହି ୱେବସାଇଟ୍ଟିକୁ ଭିଜିଟ୍ କରନ୍ତୁ, କାରଣ ଯେକୌଣସି ମୁହୂର୍ତ୍ତରେ ଆଡ଼ମିଟ୍ କାର୍ଡ଼ ପ୍ରକାଶ ପାଇପାରେ। ସେଥି ନିମନ୍ତେ ମୁଁ ମଧ୍ୟ ଏହି ୱେବସାଇଟ୍ଟିକୁ ମୋ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେଇଛି, ଆପଣମାନେ ସେଠି ଯାଇକି ମଧ୍ୟ ଭିଜିଟ୍ କରିପାରିବେ। ଏବଂ ଆଉ ଏକ କଥା ରହିଲା କି ପ୍ରିପେୟାର କେମିତି ହେବେ। ଆପଣମାନଙ୍କୁ ପ୍ରିପେୟାର କରିବା ପାଇଁ ପ୍ରଥମ ମୁଖ୍ୟତଃ ଗୋଟେ କଥା ହେଲା କି ଆପଣ 10th ଷ୍ଟାଣ୍ଡାର୍ଡ଼ର ସମସ୍ତ ବହି ନୁହେଁ, ଅନ୍ତତଃ ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର ଏବଂ ମ୍ୟାଥ୍, ଏ ତିନୋଟି ଟପିକ୍ର 10th ଷ୍ଟାଣ୍ଡାର୍ଡ଼ଟିକୁ ପୁରା ସମ୍ପୂର୍ଣ୍ଣ ଭାବରେ ଫଣ୍ଡାମେଣ୍ଟାଲ କ୍ଲିଅର ହୁଅନ୍ତୁ। ବିଶେଷ କରିକି ମୁଁ ମଧ୍ୟ ଆଗରୁ କହିଛି କି 2008 ମସିହାର ଯେଉଁ ନବମ ଦଶମ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ଥିବା ଓଡ଼ିଆ ବ୍ୟାକରଣ ବହିଟି ଯଦି ଆପଣଙ୍କୁ ମିଳୁଛି, ତାହେଲେ ଆପଣ ସେଟାକୁ ରିଫର୍ କରିପାରିବେ। ସେଥିରେ ଅନେକ ଗୁଡ଼ାଏ ଜିନିଷ ଅଛି ଓଡ଼ିଆ ବ୍ୟାକରଣ ବିଷୟରେ, ଯାହା ଆପଣଙ୍କର ଫଣ୍ଡାମେଣ୍ଟାଲକୁ କ୍ଲିଅର କରିପାରିବ। ଶେଷରେ ରହିଲା କି ଯଦି କୌଣସି ପିଲାଙ୍କ ପାଖରେ ସେଭଳି କୌଣସି ବହି ସେ ଉପଲବ୍ଧ ନାହିଁ 2008 ମସିହାର, ସେମାନେ ଏବେକାର ଯେଉଁ ଆମର ଓଡ଼ିଆ ବ୍ୟାକରଣ ଅଛି ତାକୁ ମଧ୍ୟ ରିଫର୍ କରିପାରିବେ, ତାକୁ ପଢ଼ିକି ମଧ୍ୟ ପରୀକ୍ଷା ଦେଇପାରିବେ। ଏହାପରେ ରହିଲା ଆମର ଇଂଲିଶ ସେକ୍ସନ୍। ଇଂଲିଶ ଗ୍ରାମାରଟିକୁ ଆପଣମାନେ କ'ଣ କରିବେ ନା ପ୍ରୋଭର୍ବ ଗୁଡ଼ାଏ ବହୁତ ଗୁଡ଼ାଏ ଆସେ, କମନ୍ ପ୍ରୋଭର୍ବ। ସେଥିପାଇଁ ଆପଣଙ୍କର ଇଂଲିଶ ମିଡ଼ିୟମର ଯେଉଁ ପିଲା ଗୁଡ଼ିକ ଅଛନ୍ତି, ନର୍ସରୀ ଷ୍ଟାଣ୍ଡାର୍ଡ଼ ରୁହନ୍ତୁ, ନର୍ସରୀଠୁ ଆରମ୍ଭ କରିକି 8 ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ଯେଉଁ ପ୍ରୋଭର୍ବ, କେବଳ ପ୍ରୋଭର୍ବ, ଯେପରି ଆମର ଓଡ଼ିଆରେ ରୂଢ଼ି ଅଛି, ଲୋକବାଣୀ ଅଛି, ସେପରି ଇଂଲିଶରେ ମଧ୍ୟ ପ୍ରୋଭର୍ବସ୍ ଅଛି। ସେ ପ୍ରୋଭର୍ବସ୍ ଗୁଡ଼ିକୁ ଆପଣ ଇଂଲିଶ ମିଡ଼ିୟମର ବିଭିନ୍ନ ବହିକୁ ରିଫର୍ କରିପାରିବେ। ନଚେତ ଆପଣ ଗୁଗୁଲରେ ଇଂଲିଶ ପ୍ରୋଭର୍ବ ମାରିକି ବିଭିନ୍ନ ୱେବସାଇଟ୍ ଭିଜିଟ୍ କରିପାରିବେ, ଯାହାଫଳରେ ଆପଣଙ୍କର କମନ୍ ଯେଉଁ ଇଂଲିଶ ପ୍ରୋଭର୍ବ ଗୁଡ଼ିକ ପ୍ରାୟତଃ ଏକ୍ଜାମରେ ଆସିଥାଏ ଏବଂ ସେଇ ଗୁଡ଼ିକ ପ୍ରାୟ ଡ୍ୟାସ୍ ଶୂନ୍ୟ ସ୍ଥାନ ପୂରଣ କରିବା ପାଇଁ ଆସିଥାଏ। ସେ ଯେଉଁ ଇଂଲିଶ ପ୍ରୋଭର୍ବ ଗୁଡ଼ିକ କିଛି ପାର୍ଟ ଦେଇଥାଏ ଆଉ କିଛି ଛାଡ଼ି ଦିଆଯାଇଥାଏ। ଏବଂ ଆପଣଙ୍କର ଯଦି କମନଲି ଆପଣ ରିଡ଼ିଂ ମାରି ଦେଇଥିବେ ପ୍ରୋଭର୍ବ ବାବଦରେ ଇଂଲିଶରେ, ତାହେଲେ ଆପଣ ଅନ୍ତତଃ କିଛି ନହେଲେ ପରୀକ୍ଷାର ଯେଉଁ ମଲ୍ଟିପୁଲ୍ ଚଏସ୍ କୋଶ୍ଚେନ୍ରୁ କିଛି ଆପଣ ଆଟେଣ୍ଡ କରିପାରିବେ। ଶେଷରେ ରହିଲା କି ଇଂଲିଶରେ ମୁଖ୍ୟ କରିକି ପ୍ରିପୋଜିସନ୍ ଅନ୍, ଇନ୍, ଆଟ୍।
ଏଥିରୁ ମଷ୍ଟ ଆସିବ, ଚାରି ପାଞ୍ଚଟି କୋଶ୍ଚିନ୍ ଆସିବ। ଏହା ବ୍ୟତୀତ ଆର୍ଟିକିଲରୁ ଆସେ, ଆର୍ଟିକିଲ ଏ, ଅନ୍, ଦି, ଦିର ବ୍ୟବହାର କେଉଁଠି କେଉଁଠି ରହିବ ତାହା ମଧ୍ୟ ଆସିଥାଏ। ଏହା ସହିତ ଆଣ୍ଟୋନମି, ସିନୋନମି ଏବଂ ପ୍ୟାସେଜ୍ ରିଲେଟେଡ଼୍ରେ ଆପଣଙ୍କୁ ପ୍ୟାସେଜ୍ରେ ସବୁଠାରୁ ମୁଖ୍ୟ ଜିନିଷ କି ଆପଣଙ୍କୁ ଜାଣିବାକୁ ପଡ଼ିବ କି ପ୍ୟାସେଜ୍ଟି କେଉଁ ଟାଇପ୍ର, ଏଟା ଡେସ୍କ୍ରିପ୍ଟିଭ୍ କି ନେରେଟିଭ୍। ଆପଣମାନଙ୍କୁ ଜାଣିବାକୁ ପଡ଼ିବ କି ସେ ବାବଦରେ କ'ଣ ଦିଆହେଇଛି, କାହାର ଆତ୍ମକାହାଣୀ ଅଛି ସେଥିରେ ମେନସନ୍ ଅଛି ନା କୌଣସି ବିଷୟରେ ବର୍ଣ୍ଣନା, ଯଦି କୌଣସି ବିଷୟରେ ଡେସ୍କ୍ରାଇବ୍ କରାଯାଇଥିବ ତାହେଲେ ଆପଣ ଡେସ୍କ୍ରିପ୍ଟିଭ୍। ଆପଣଙ୍କ ପାଖରେ ଯଦି MTS 2017ରେ ଯେଉଁ MTS ପରୀକ୍ଷା ଅନୁଷ୍ଠିତ ହୋଇଯାଇଥିଲା, ତାହାର ପ୍ରଶ୍ନପତ୍ର ପ୍ରାୟତଃ ମେଲଗାର୍ଡ଼ ଏବଂ ପୋଷ୍ଟମ୍ୟାନର ପ୍ରଶ୍ନପତ୍ର ସହିତ ସାମଞ୍ଜସ୍ୟ ରହିଛି। ଆପଣ ଚାହିଁଲେ MTSର କୋଶ୍ଚେନ୍ ପେପର ଗୁଡ଼ିକୁ ରିଫର୍ କରିପାରିବେ ଏବଂ ସେଥିରେ କେଉଁ ଟାଇପ୍ର କୋଶ୍ଚେନ୍ ପଡ଼ୁଛି ତାହା ମଧ୍ୟ ଏଇ ଯେଉଁ ପୋଷ୍ଟମ୍ୟାନ୍ ଏବଂ ମେଲଗାର୍ଡ଼ରେ ସେଇ ଟାଇପ୍ର କୋଶ୍ଚେନ୍ ଆସିବ। ମାଇନସ୍ ମାର୍କିଂ ନାହିଁ, ମଲ୍ଟିପୁଲ୍ ଚଏସ୍ର କୋଶ୍ଚେନ୍ ଗୁଡ଼ିକ ରହିବ, ବହୁ ବିକଳ୍ପ ପ୍ରଶ୍ନ ଗୁଡ଼ିକ ରହିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ଓଡ଼ିଆ ବ୍ୟାକରଣରେ ଆମର ଅଳଙ୍କାର ଏବଂ ଛନ୍ଦ ପଡ଼େ ଏବଂ ରୂଢ଼ି, ଲୋକବାଣୀ ବହୁତ, ଏଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ। ତା ସହିତ ଶୁଦ୍ଧ ବାକ୍ୟ, ଯେଉଁ ଶୁଦ୍ଧ ଶବ୍ଦ ନିରୂପଣ କରିବା, ଏସବୁ ପ୍ରାୟତଃ ଆସିଥାଏ। ଏବଂ ମ୍ୟାଥମେଟିକ୍ସରେ ପରସେଣ୍ଟେଜେସ୍, ଡିସକାଉଣ୍ଟସ୍ ଏବଂ river streams, distance, train distance, ଏସବୁ ବାବଦରେ ପ୍ରାୟତଃ ଅଧିକାଂଶ କୋଶ୍ଚେନ୍ ଗୁଡ଼ାକ ଆସିଥାଏ। ଏବଂ ହଁ, ସ୍କୋୟାର, ବିଶେଷ କରିକି ଆପଣମାନେ 10th ଷ୍ଟାଣ୍ଡାର୍ଡ଼ରେ ଯଦି ଓଡ଼ିଆ ମିଡ଼ିୟମର ବର୍ତ୍ତମାନ ଆମର ଓଡ଼ିଶାରେ ପ୍ରଚଳିତ 10thର ଗଣିତ ବହିକୁ ଯଦି ଆପଣମାନେ ଫଣ୍ଡାମେଣ୍ଟାଲି କ୍ଲିୟର ହେଇଯିବେ, ତାହେଲେ ଆପଣଙ୍କୁ ମ୍ୟାଥରେ ବହୁତ ଭଲ ମାର୍କ ଆଣିପାରିବେ। ଶେଷରେ ରହିଲା ଓଡ଼ିଆ ବ୍ୟାକରଣ। ବହୁତ ପିଲା ମୋତେ ବି ମୋର ପୂର୍ବ ଭିଡ଼ିଓରେ ମେସେଜ୍ କରିଛନ୍ତି କି ଭାଇ, ଏ ବହିଟି କେଉଁଠି ଆଭେଲେବଲ୍ ରହିବ? ଆପଣମାନେ ଯଦି ଚାହିଁବେ, ମୁଁ ସେ ଆପଣ ହ୍ୱାଟ୍ସଆପ୍ ନମ୍ବର ଦେଲେ ମୁଁ ସେ ବହିକୁ ହୁଏତ ଆପଣମାନଙ୍କ ପାଖକୁ ଫଟୋ ସେଣ୍ଡ କରିପାରିବି ଏବଂ ତା'ର PDF, ଯେଉଁ PDF processing ମଝିରେ ଏବେ ବି ଚାଲି, ମଝିରେ ମୁଁ ଚେଷ୍ଟା କରୁଛି ତା'ର PDF ପ୍ରକାଶ କରିବା ପାଇଁ। ଯଦି PDF ବି ନ ମିଳିବ, ଏକ୍ଜାମ୍ ପାଖେଇ ଆସିଲାଣି, ଆପଣ ଚାହିଁଲେ ମଧ୍ୟ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର ଦେଇପାରିବେ, ମୁଁ ଆପଣଙ୍କୁ ଫଟୋ ସେଣ୍ଡ କରିଦେବି। ଦ୍ୱିତୀୟ ରହିଲା କି ଇଂଲିଶ। ଇଂଲିଶରେ ଆପଣଙ୍କୁ 10th ଷ୍ଟାଣ୍ଡାର୍ଡ଼ର ଯେଉଁ ଇଂଲିଶ ଗ୍ରାମାର ଫଲୋ କରିବା ସହିତ ସହିତ ଆପଣ ଗୁଗୁଲରେ ବିଭିନ୍ନ ୱେବସାଇଟ୍ ଭିଜିଟ୍ କରିକି ଆପଣ ଆପଣଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର କରିପାରିବେ। ଆଶା କରୁଛି ଏଇ ଛୋଟିଆ ତଥ୍ୟଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଉପାଦେୟ ହେବ। ଜୟ ଜଗନ୍ନାଥ।